ଓମ୍ ଶାନ୍ତି। 26 ମେ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କର ପ୍ରତ୍ୟେକ ଆଜ୍ଞା ଅନୁସାରେ ଚାଲ। ଆଜ୍ଞା ଅନୁସାରେ ଚାଲିବା ଦ୍ୱାରା ହିଁ ଶ୍ରେଷ୍ଠ ହୋଇପାରିବ। ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କର ପ୍ରତ୍ୟେକ ଆଜ୍ଞା ଅନୁସାରେ ଚାଲ। ଆଜ୍ଞା ଅନୁସାରେ ଚାଲିବା ଦ୍ୱାରା ହିଁ ଶ୍ରେଷ୍ଠ ହୋଇପାରିବ। ପ୍ରଶ୍ନ: କେଉଁ ପିଲାମାନଙ୍କୁ ପ୍ରକୃତ ଈଶ୍ୱରୀୟ ସେବାଧାରୀ କୁହାଯିବ? କେଉଁ ପିଲାମାନଙ୍କୁ ପ୍ରକୃତ ଈଶ୍ୱରୀୟ ସେବାଧାରୀ କୁହାଯିବ? ଉତ୍ତର: ଯେଉଁମାନେ ରାଜତ୍ୱ ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରୁଛନ୍ତି, ଏହିପରି ଈଶ୍ୱରୀୟ ସେବାରେ ଲାଗି ରହିଥିବା ପିଲାମାନେ ହିଁ ପ୍ରକୃତ ଈଶ୍ୱରୀୟ ସେବାଧାରୀ ଅଟନ୍ତି। ସେମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ସହଯୋଗୀ ହୋଇଥାନ୍ତି। ଓମ୍ ଶାନ୍ତି। ତୁମେ ଯେବେ ବସୁଛ, ସମସ୍ତଙ୍କୁ ଏକଥା କହିବାକୁ ହେବ ଯେ ଶିବବାବାଙ୍କୁ ମନେ ପକାଅ। ଏକଥା ତ ତୁମେ ଜାଣିଛ ଯେ ଶିବବାବା ଅଛନ୍ତି, ତାଙ୍କର ମନ୍ଦିରକୁ ମଧ୍ୟ ଭକ୍ତ ଯାଉଛନ୍ତି, କିନ୍ତୁ କେହି ମଧ୍ୟ ଜାଣିନାହାନ୍ତି ଯେ ଶିବବାବା କିଏ। କେବଳ ତୁମେମାନେ ହିଁ ତାଙ୍କୁ ଜାଣିଛ। ତେଣୁ ଶିବବାବାଙ୍କୁ ମନେ ପକାଅ। ଏକଥା ସମସ୍ତଙ୍କୁ କହିବାକୁ ହେବ। ଏଠାରେ ବସି ମଧ୍ୟ ଅନେକଙ୍କର ବୁଦ୍ଧିଯୋଗ କୁଆଡ଼େ କୁଆଡ଼େ ବୁଲୁଛି। ସେଥିପାଇଁ ତୁମର କର୍ତ୍ତବ୍ୟ ହେଲା ସ୍ମୃତିଚାରଣ କରାଇବା। ଭାଇ ଓ ଭଉଣୀମାନେ, ବାବାଙ୍କୁ ମନେ ପକାଅ, ଯେଉଁ ବାବାଙ୍କଠାରୁ ତୁମକୁ ସମ୍ପତ୍ତି ମିଳିବ। ତୁମେ ଏବେ ପ୍ରକୃତରେ ଭାଇ ଭଉଣୀ ଅଟ। ସେମାନେ ତ କେବଳ ମେଲ୍ ଫିମେଲ୍ ହୋଇଥିବା କାରଣରୁ ଭାଇ ଭଉଣୀ ବୋଲି କହିଦେଉଛନ୍ତି। ଭାଷଣ କରିବା ସମୟରେ ସମ୍ବୋଧନ କରିଥାନ୍ତି ଯେ ଭାଇ ଭଉଣୀମାନେ। ସେମାନେ ଶରୀର ସମ୍ବନ୍ଧ ଅନୁଯାୟୀ ଭାଇ ଭଉଣୀ ଅଟନ୍ତି। ଏଠାରେ ସେ କଥା ନାହିଁ। ଏଠାରେ ତ ଆତ୍ମାମାନଙ୍କୁ ବୁଝାଯାଉଛି ଯେ ନିଜର ରଚୟିତା ପିତାଙ୍କୁ ମନେ ପକାଅ, ତେବେ ସମ୍ପତ୍ତି ମିଳିବ। ତାଙ୍କ ଭାବାର୍ଥ ତୁମ ଭାବାର୍ଥ ମଧ୍ୟରେ ଫରକ ରହିଛି ନା? ଭାଇ ଭଉଣୀ ଅକ୍ଷର ତ ସାଧାରଣ ଅଟେ। ଏଠାରେ ବାବା ପିଲାମାନଙ୍କୁ କହୁଛନ୍ତି ଯେ ମୋତେ ମନେ ପକାଅ। ଶିବବାବା ହେଲେ ଆତ୍ମିକ ପିତା ଏବଂ ପ୍ରଜାପିତା ବ୍ରହ୍ମା ହେଲେ ଶରୀରର ପିତା। ତେଣୁ ବାପଦାଦା ଉଭୟ କହୁଛନ୍ତି, ହେ ପିଲାମାନେ, ପରମାତ୍ମା ପିତାଙ୍କୁ ମନେ ପକାଅ ଏବଂ ଅନ୍ୟ କେଉଁଆଡ଼େ ମଧ୍ୟ ବୁଦ୍ଧି ଯୋଗ ନଯାଉ। କାହିଁକି ନା ବୁଦ୍ଧି ବହୁତ ବାହ୍ୟମୁଖୀ ହୋଇଥାଏ। ଭକ୍ତି ମାର୍ଗରେ ମଧ୍ୟ ଏହିପରି ହୋଇଥାଏ। କୃଷ୍ଣ ଅଥବା ଅନ୍ୟ କୌଣସି ଦେବତାଙ୍କ ଆଗରେ ବସି ମାଳା ଗଡ଼ାଇଥାନ୍ତି। ବୁଦ୍ଧି ତାଙ୍କର କୁଆଡ଼େ କୁଆଡ଼େ ଭ୍ରମୁଥାଏ। ଦେବତାମାନେ କିଏ? ତାଙ୍କୁ ଏହି ରାଜତ୍ୱ କିପରି ମିଳିଲା? କେବେ ମିଳିଲା? ଏକଥା କେହି ହେଲେ ଜାଣିନାହାନ୍ତି। ଶିଖ ଲୋକମାନେ ଜାଣିଛନ୍ତି, ଗୁରୁ ନାନକ ଶିଖ ପନ୍ଥ ସ୍ଥାପନ କରିଥିଲେ। ପୁଣି ତାଙ୍କର ଗୁରୁ ପୌତ୍ର ଆଦି ଚଳାଇ ଆସୁଛନ୍ତି। ସେ ପୁନର୍ଜନ୍ମ ନେଉଛନ୍ତି, ଏହି କଥା କେହି ଜାଣିନାହାନ୍ତି। ସେମାନେ କ'ଣ ସବୁବେଳେ ଗୁରୁ ନାନକଙ୍କୁ ମନେ ପକାଇବେ? ଆଚ୍ଛା, ଧରିନିଅ ଗୁରୁ ନାନକଙ୍କୁ କିମ୍ବା ବୁଦ୍ଧଙ୍କୁ ଅଥବା ଅନ୍ୟ କୌଣସି ବି ଧର୍ମ ସ୍ଥାପକଙ୍କୁ ମନେ ପକାଉଛନ୍ତି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଏବେ ସେ ଆତ୍ମାମାନେ କେଉଁଠାରେ ଅଛନ୍ତି। ସେମାନେ ତ କହିଦେଉଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଗଲା, ନିର୍ବାଣ ପ୍ରାପ୍ତ କଲେ, ଅଥବା କହିଦେଉଛନ୍ତି କୃଷ୍ଣ ହାଜିର ହଜୁର ଅଛନ୍ତି। ଯେଉଁଆଡ଼େ ଦେଖ କୃଷ୍ଣ ହିଁ କୃଷ୍ଣ, ସବୁଠାରେ ରାଧା ହିଁ ରାଧା, ଏହିଭଳି କହିଥାନ୍ତି। ବାବା ବସି ବୁଝାଉଛନ୍ତି, ତୁମେ ଭାରତବାସୀ ଦେବତା ଥିଲ। ତୁମ ଚେହେରା ମନୁଷ୍ୟର, ଚରିତ୍ର ଦେବତାଙ୍କ ପରି ଥିଲା। ଦେବତାମାନଙ୍କର ଚିତ୍ର ତ ଅଛି ନା? ଚିତ୍ର ନଥିଲେ ଏକଥା ମଧ୍ୟ ବୁଝିନଥାନ୍ତେ। ରାଧା କୃଷ୍ଣଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କର କ'ଣ ସମ୍ବନ୍ଧ ରହିଛି, ଏହା ବାବା ହିଁ ଆସି ବୁଝାଉଛନ୍ତି। ତୁମେ କାହାକୁ ହେଲେ ମଧ୍ୟ ବୁଝାଇ ପାରିବ। ଏହି ନିରାକାର ବାବା ଆମକୁ ବୁଝାଉଛନ୍ତି। ବାସ୍ତବରେ ନିରାକାର ତ ସମସ୍ତେ ଅଟନ୍ତି। ଆତ୍ମା ନିରାକାର ଅଟେ, ପୁଣି ଏହି ସାକାର ଶରୀର ମାଧ୍ୟମରେ କଥାବାର୍ତ୍ତା କରିଥାଏ। ନିରାକାର ତ କଥା ହୋଇପାରିବେ ନାହିଁ। ତୁମେ ତାଙ୍କୁ ବୁଝାଇ ପାରିବ ଯେ ଆମର ପିତା, ଅର୍ଥାତ୍ ସେ ତୁମର ମଧ୍ୟ ପିତା ଅଟନ୍ତି। ଶିବବାବା ଜ୍ଞାନର ଶାନ୍ତିର ସାଗର ଅଟନ୍ତି। ସେ ହେଉଛନ୍ତି ବେହଦର ପିତା। ଜ୍ଞାନ ଦେବା ପାଇଁ ତାଙ୍କର ମଧ୍ୟ ଶରୀର ତ ଦରକାର ନା? ସେ ନିଜେ କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ଆସୁଛି।
ତେବେ ତ ଯାଇ ଏହି ବ୍ରାହ୍ମଣ ଧର୍ମର ସ୍ଥାପନା ହେବ। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ରଚନା ହେଉଛି। ତେଣୁ ବାବା ବ୍ରାହ୍ମଣ ପିଲାମାନଙ୍କୁ ହିଁ ବୁଝାଉଛନ୍ତି, ଅନ୍ୟ କାହାକୁ ବୁଝାଉନାହାନ୍ତି। ପିଲାମାନଙ୍କୁ ହିଁ ବୁଝାଉଛନ୍ତି। ଏହିପରି ନୁହେଁ ଯେ ଆମେ ଶିବବାବାଙ୍କ ସନ୍ତାନ ହୋଇଥିବାରୁ ଭଗବାନ ଅଟୁ। ନା, ପିତା ପିତା ଅଟନ୍ତି, ପୁତ୍ର ପୁତ୍ର ଅଟେ। ହଁ, ଯେବେ ପିଲା ବଡ଼ ହୋଇ ବାପା ହେବ, ତାଙ୍କ ପିଲା ଜନ୍ମ ହେଲେ ତେବେ ଯାଇ ତାଙ୍କୁ ବାପା ବୋଲି କୁହାଯିବ। ବାପାଙ୍କର ତ ଢେର ପିଲା ଅଛନ୍ତି ନା। ତେଣୁ ବାପା ପିଲାମାନଙ୍କୁ ହିଁ ବୁଝାଉଛନ୍ତି। ଯେଉଁମାନେ ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନେ ନିଶ୍ଚୟ ବୁଦ୍ଧି ବାବାଙ୍କର ଆଜ୍ଞା ଅନୁସାରେ ଚାଲିବେ, କାହିଁକି ନା ତାଙ୍କରି ଶ୍ରୀମତ ଦ୍ୱାରା ହିଁ ଶ୍ରେଷ୍ଠ ହୋଇପାରିବେ। ଏବେ ତୁମେ ଜାଣୁଛ ଆମେ ଦେବତାମାନଙ୍କ ପରି ହେବାକୁ ଯାଉଛୁ। ଜନ୍ମ ଜନ୍ମାନ୍ତର ଆମେ ଦେବତାମାନଙ୍କର ମହିମା ଗାୟନ କରି ଆସିଛୁ। ଏବେ ଆମକୁ ଶ୍ରୀମତ ପାଳନ କରି ତାଙ୍କ ଭଳି ହେବାକୁ ପଡ଼ିବ, କାହିଁକି ନା ରାଜତ୍ୱ ସ୍ଥାପନ ହେଉଛି। ସମସ୍ତେ ସମ୍ପୂର୍ଣ୍ଣ ରୂପେ ଶ୍ରୀମତ ପାଳନ କରିପାରିବେ ନାହିଁ। କ୍ରମ ଅନୁସାରେ ରହିବେ, କାହିଁକି ନା ଏହା ବହୁତ ବଡ଼ ରାଜତ୍ୱ ଅଟେ। ରାଜ୍ୟରେ ପ୍ରଜା, ଚାକର ବାକର, ଚଣ୍ଡାଳ ଆଦି ସମସ୍ତେ ରହିବେ। ଚାଲିଚଳନ ଅନୁଯାୟୀ ମଧ୍ୟ ସାକ୍ଷାତକାର ହେବ ଯେ ଇଏ ଚଣ୍ଡାଳର ପରିବାରକୁ ଯିବେ। ଜଣେ ତ ଚଣ୍ଡାଳ ହେବେ ନାହିଁ, ତାଙ୍କର ମଧ୍ୟ ପରିବାର ରହିବ। ଚଣ୍ଡାଳମାନଙ୍କର ମଧ୍ୟ ସଂଘ ରହିଥାଏ। ସମସ୍ତେ ପରସ୍ପର ସହିତ ମିଶି ଷ୍ଟ୍ରାଇକ୍ କରି କାମ ବନ୍ଦ କରିଦେଇଥାନ୍ତି। ସତ୍ୟଯୁଗରେ ଏପରି ହେବ ନାହିଁ। ତୁମର ଏକ ଚିତ୍ର ମଧ୍ୟ ରହିଛି। ସେଥିପାଇଁ ତୁମେ ପଚାରୁଛ ଯେ କ'ଣ ହେବାକୁ ଚାହୁଁଛ, ବାରିଷ୍ଟର ହେବ ନା ଦେବତା ହେବ? ତୁମ ପାଇଁ ରାଜଧାନୀ ସ୍ଥାପନ ହେଉଛି। ଏହା ଛୋଟ କଥା ନୁହେଁ। ବେହଦର ବାବା ବସି ବେହଦର କଥା ବୁଝାଉଛନ୍ତି। ଏକଥା ବୁଦ୍ଧିରେ ରହିବା ଉଚିତ। ଆମେ ଭବିଷ୍ୟତ ପାଇଁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବୁ। ଶ୍ରୀମତ ଦ୍ୱାରା ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ରାଜତ୍ୱ ପାଇବୁ। ଅନ୍ୟମାନଙ୍କୁ ନିଜ ସମାନ କରାଇଲେ କୁହାଯିବ ଯେ ପ୍ରକୃତ ଈଶ୍ୱରୀୟ ସେବାଧାରୀ। କାହାର କିଛି କଥା ଲୁଚି ରହିପାରିବ ନାହିଁ। ଆଗକୁ ଗଲେ ସବୁ ଜଣାପଡ଼ିଯିବ। ଏହାକୁ ହିଁ ଜ୍ଞାନର ପ୍ରକାଶ ବୋଲି କୁହାଯାଉଛି, କାହିଁକି ନା ଆମକୁ ଜ୍ଞାନରୂପୀ ଆଲୋକ ମିଳୁଛି। ମନୁଷ୍ୟମାନଙ୍କୁ କିଛି ହେଲେ ଜଣାନାହିଁ। ଗୁପ୍ତରେ ବମ୍ ମଧ୍ୟ ତିଆରି କରିଚାଲିଛନ୍ତି। କୌଣସି ଜିନିଷ ରଖିବା ପାଇଁ କରାଯାଇନଥାଏ। ପ୍ରଥମେ ପ୍ରଥମେ ତରବାରୀରେ ଲଢ଼େଇ ଚାଲୁଥିଲା, ପୁଣି ବନ୍ଧୁକ ତିଆରି ହେଲା। ଏସବୁ କାମରେ ହିଁ ଲଗାଇବା ପାଇଁ ତିଆରି କରୁଛନ୍ତି, ରଖିବା ପାଇଁ ନୁହେଁ। ଜାଣିଛନ୍ତି ମଧ୍ୟ ଯେ ଏହାଦ୍ୱାରା ଆମର ମୃତ୍ୟୁ ହେବ। ଚେଷ୍ଟା ତ କରିଛନ୍ତି ନା। ହିରୋସୀମାରେ ଗୋଟିଏ ବମ୍ ପକାଇବା ଦ୍ୱାରା କେତେ ମରିଥିଲେ। ତାପରେ ଦେଖ କେତେ ଉନ୍ନତି କରିଛନ୍ତି, ଢେର ଘର ତିଆରି କରିଛନ୍ତି। ବର୍ତ୍ତମାନ ଏଭଳି ବିନାଶ ହେବ ନାହିଁ ଯେମିତି ପୁଣି ଡାକ୍ତରଖାନାରେ ପଡ଼ି ରହିବେ। ଡାକ୍ତରଖାନା ଆଦି ତ ରହିବ ନାହିଁ। ସେଥିପାଇଁ ଭୂମିକମ୍ପ ଆଦି ଏକା ସଙ୍ଗେ ହେବ। ପ୍ରାକୃତିକ ବିପର୍ଯ୍ୟୟକୁ କେହି ଅଟକାଇ ପାରିବେ ନାହିଁ। କହୁଛନ୍ତି ମଧ୍ୟ ଏସବୁ ଈଶ୍ୱରଙ୍କ ହାତରେ ଅଛି। ଏବେ ତୁମେମାନେ ଜାଣୁଛ ଯେ ବିନାଶ ତ ହେବ ନିଶ୍ଚୟ। ଅକାଳ ପଡ଼ିବ, ପାଣି ମିଳିବ ନାହିଁ। ଏକଥା ତ ତୁମେ ଜାଣିଛ। ଏହା କୌଣସି ନୂଆ କଥା ନୁହେଁ। କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ହୋଇଥିଲା। କଳ୍ପର ଜ୍ଞାନ ତ କାହା ପାଖରେ ନାହିଁ। କହୁଛନ୍ତି ମଧ୍ୟ ଖ୍ରୀଷ୍ଟଙ୍କର ଆସିବା 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ପୁଣି ଶାସ୍ତ୍ରଗୁଡ଼ିକରେ କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ଏଥିପ୍ରତି କାହାର ମଧ୍ୟ ଧ୍ୟାନ ଯାଉନାହିଁ। ସମସ୍ତେ ଶୁଣି ପୁଣି ନିଜ ନିଜର ଧନ୍ଦା ଆଦିରେ ଲାଗିଯାଉଛନ୍ତି। ତେଣୁ ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ବର୍ତ୍ତମାନ ଜଲ୍ଦି ଜଲ୍ଦି ପୁରୁଷାର୍ଥ କର। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ଆତ୍ମା ବିକାରମୁକ୍ତ ହୋଇଯିବ। ତୁମକୁ ଏହିଠାରେ ହିଁ ସତୋପ୍ରଧାନ ହେବାକୁ ପଡ଼ିବ, ନଚେତ୍ ଦଣ୍ଡ ପାଇ ପୁଣି ନିଜ ନିଜର ଧର୍ମକୁ ଚାଲିଯିବ। ଏବେ ହିଁ ଭଗବାନଙ୍କର ଶ୍ରୀମତ ମିଳୁଛି। ଶ୍ରୀକୃଷ୍ଣ ତ ରାଜକୁମାର ଅଟନ୍ତି, ସେ କ'ଣ କାହାକୁ ମତ ଦେବେ? ଏହି କଥାକୁ ଦୁନିଆରେ କେହି ହେଲେ ମଧ୍ୟ ଜାଣିନାହାନ୍ତି। ସମସ୍ତଙ୍କୁ ସ୍ନେହର ସହିତ ବୁଝାଇବା ଉଚିତ ଯେ ଶିବବାବାଙ୍କୁ ମନେ ପକାଅ। ଶିବବାବା ନିଜେ କହୁଛନ୍ତି ଯେ ମୋତେ ମନେ ପକାଅ, ସେ କଲ୍ୟାଣକାରୀ ଅଟନ୍ତି। ତେଣୁ ଅନ୍ୟମାନଙ୍କ ସହିତ ବୁଦ୍ଧିଯୋଗ ତୁଟାଇ ତାଙ୍କ ସହିତ ଯୋଡ଼ିବା ଉଚିତ। ତୁମେ ଭାରତର ନୌକାକୁ କୂଳରେ ଲଗାଉଛ। ଭାରତ ସହିତ ହିଁ ସତ୍ୟନାରାୟଣଙ୍କର କଥାର ସମ୍ପର୍କ ରହିଛି। ଅନ୍ୟ ଧର୍ମାବଲମ୍ବୀ କେବେ ହେଲେ ସତ୍ୟନାରାୟଣଙ୍କର କଥା ଶୁଣିବେ ନାହିଁ। ଏହି କଥା ସେହିମାନେ ହିଁ ଶୁଣିବେ ଯିଏ ନରରୁ ନାରାୟଣ ହେବାର ପୁରୁଷାର୍ଥ କରୁଥିବେ ଓ ଆଦି ସନାତନ ଦେବୀ ଦେବତା ଧର୍ମର ହୋଇଥିବେ। ସେହିମାନେ ହିଁ ଏହି ଅମର କଥାକୁ ଶୁଣିବେ। ଅମର ଲୋକରେ ଦେବୀ ଦେବତା ଥିଲେ ତ ନିଶ୍ଚିତ। ତେଣୁ ଅମର ଲୋକରେ ଅମର କଥା ଦ୍ୱାରା ଏହି ପଦ ପାଇଥିବେ। ଗୋଟିଏ ଗୋଟିଏ କଥା ସ୍ମରଣଯୋଗ୍ୟ ଅଟେ। ଯଦି ଗୋଟିଏ କଥା ମଧ୍ୟ ବୁଦ୍ଧିରେ ରହିବ, ତେବେ ସବୁ କଥା ମନେ ପଡ଼ିଯିବ। ବାବାଙ୍କୁ ସ୍ମରଣ କରି କରି ସ୍ୱଦର୍ଶନ ଚକ୍ର ଧ୍ୟାନରେ ରଖିବାକୁ ହେବ। ଏଠାରେ ଶିବବାବାଙ୍କ ସଙ୍ଗେ ଅଭିନୟ କରୁଛୁ, ପୁଣି ଘରକୁ ଫେରିବାକୁ ହେବ। ସତ୍ୟ କ'ଣ, ମିଥ୍ୟା କ'ଣ, ଏକଥା ବାବା ହିଁ ବୁଝାଉଛନ୍ତି। ସତ୍ୟ ତ ଗୋଟିଏ, ବାକି ସବୁ କିଛି ମିଥ୍ୟା ଅଟେ। କେବଳ ଲଙ୍କାରେ ହିଁ ରାବଣ ଥିଲା। ଏହା କ'ଣ ଜଣଙ୍କର କଥା ଅଟେ କି? ସତ୍ୟଯୁଗ ତ୍ରେତାରେ ତ ଏଭଳି କଥା ରହିବ ନାହିଁ। ବର୍ତ୍ତମାନ ସାରା ଦୁନିଆ ଲଙ୍କା ଅଟେ। ଏହା ହିଁ ରାବଣ ରାଜ୍ୟ। ସବୁ ଆତ୍ମାରୂପୀ ସୀତାମାନେ ଏକମାତ୍ର ରାମଙ୍କୁ ମନେ ପକାଉଛନ୍ତି, ଅଥବା ସବୁ ଭକ୍ତିନୀ ପ୍ରିୟତମମାନେ ଏକ ଭଗବାନ ପ୍ରିୟତମଙ୍କୁ ମନେ ପକାଉଛନ୍ତି। କାହିଁକି ନା ଏହା ରାବଣ ରାଜ୍ୟ ଅଟେ। ସନ୍ନ୍ୟାସୀମାନେ ଏହି କଥାକୁ ବୁଝିପାରିବେ ନାହିଁ। ଏଠାରେ ସମସ୍ତେ ଦୁଃଖୀ ଅଟନ୍ତି, ଶୋକ ବାଟିକାରେ ଅଛନ୍ତି। ଏହି କଳିଯୁଗ ସୁଖ ବାଟିକା ଅଟେ। ଅଶୋକ ବାଟିକା ହେଲା ସତ୍ୟଯୁଗ। ଏଠାରେ ତ ପାଦେ ପାଦେ ଶୋକ ଦୁଃଖ ରହିଛି। ତୁମକୁ ବାବା ଅଶୋକ ସ୍ୱର୍ଗକୁ ନେଇଯାଉଛନ୍ତି। ଏଠାରେ ତ ମନୁଷ୍ୟମାନେ କେତେ ଶୋକ କରୁଛନ୍ତି। କେହି ମରିଗଲେ ଯେପରି ପାଗଳ ହୋଇଯାଉଛନ୍ତି। ସ୍ୱର୍ଗରେ ତ ଏସବୁ କଥା ହେବ ନାହିଁ। ସତ୍ୟଯୁଗରେ ଅକାଳ ମୃତ୍ୟୁ କେବେ ହେବ ନାହିଁ, ଯଦ୍ୱାରା ସ୍ତ୍ରୀ ବିଧବା ହେବ। ସେଠାରେ ତ ନିର୍ଦ୍ଧାରିତ ସମୟରେ ଗୋଟିଏ ଶରୀର ଛାଡ଼ିଯାଇ ଅନ୍ୟ ଏକ ଶରୀର ଧାରଣ କରିବେ। ଦେହତ୍ୟାଗ ପରେ ସ୍ତ୍ରୀ ଅଥବା ପୁରୁଷର ଶରୀର ନେବେ। ଏହା ମଧ୍ୟ ସାକ୍ଷାତକାର ହୋଇଯିବ। ଅନ୍ତ ସମୟରେ ସବୁ ଜଣାପଡ଼ିଯିବ, କିଏ କିଏ କ'ଣ ହେବେ। ପୁଣି ସେହି ସମୟରେ କହିବେ ଯେ ଆମେ ଏତେ ମେହନତ କରିନାହୁଁ। କିନ୍ତୁ ସେହି ସମୟରେ କହିଲେ କ'ଣ ହେବ? ସମୟ ତ ବିତିଗଲା ନା। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ମେହନତ କର, ସେବାରେ ବାବାଙ୍କର ପୂର୍ଣ୍ଣ ସହଯୋଗୀ ହୁଅ, ତେବେ ରାଜତ୍ୱ ମିଳିଯିବ। ସେବାରେ ଲାଗି ରୁହ। ଏଭଳି ଉଦାହରଣ ମଧ୍ୟ ରହିଛି ଯେ କିପରି ସପରିବାରେ ବିଶ୍ୱ ସେବାରେ ନିୟୋଜିତ ରହିଛନ୍ତି। ସେଥିପାଇଁ କୁହାଯାଏ, ଏହି ପରିବାରର ବ୍ୟକ୍ତିମାନେ ଏପରି କର୍ମ କରିଛନ୍ତି ଯେ ସମସ୍ତେ ଈଶ୍ୱରୀୟ ସେବାରେ ଲାଗିଯାଇଛନ୍ତି। ମା, ବାପା, ପିଲା ସମସ୍ତେ। ଏହା ତ ଭଲ କଥା ଅଟେ ନା? ସେବା ପଛରେ ବ୍ୟସ୍ତ ରହିଥାନ୍ତି। ତୁମେମାନେ ବହୁତ ଉଲ୍ଲାସରେ ରହିବା ଉଚିତ ଯେ କିପରି ମନୁଷ୍ୟମାନଙ୍କୁ ରାସ୍ତା ବତାଇବୁ, ଯାହାଫଳରେ ତାଙ୍କର ଆତ୍ମା ଖୁସି ହେବ। କେତେ ଜଣଙ୍କୁ ରାସ୍ତା ବତାଉଛ। ତୁମେ ପ୍ରଜା ଗଢ଼ିଲ, ତେବେ ବୀଜ ବୁଣିଲ ନା? ଜନ୍ମରୁ ତ କେହି ରାଜା ହୋଇନଥାନ୍ତି। ପ୍ରଥମେ ପ୍ରଜାର ଅଧିକାରୀ ହୋଇଥାନ୍ତି, ପୁଣି ପୁରୁଷାର୍ଥ କରି କରି ଶ୍ରେଷ୍ଠରୁ ଶ୍ରେଷ୍ଠ ହୋଇପାରିବ। ତୁମକୁ ସେବା କରୁଥିବାର ଦେଖି ଅନ୍ୟମାନଙ୍କ ମଧ୍ୟରେ ଉତ୍ସାହ ଆସିବ ଯେ ଆମେ ମଧ୍ୟ କାହିଁକି ଏଭଳି ପୁରୁଷାର୍ଥ ନ କରିବୁ। ନଚେତ୍ ପୁଣି କଳ୍ପ କଳ୍ପ ଏହିପରି ଅବସ୍ଥା ହେବ। ଶେଷ ସମୟରେ ବହୁତ ଆତ୍ମା ଆସି ପଶ୍ଚାତାପ କରିବେ। ସେ ସମୟର ଦୁଃଖ ମନୁଷ୍ୟ ଜୀବନ କାଳ ମଧ୍ୟରେ ଦେଖିନଥିବେ। ଶ୍ରୀମତ ନ ମାନିବା କାରଣରୁ ଅନ୍ତିମ ସମୟରେ ଏପରି ଦୁଃଖ ଦେଖିବେ, ସେ କଥା ନ କହିଲେ ଭଲ। କାହିଁକିନା ଅନେକ ବିକର୍ମ କରିଛନ୍ତି। ବାବା ମଧ୍ୟ ବହୁତ ସହଜ ରାସ୍ତା ବତାଉଛନ୍ତି ଯେ କେବଳ ବାବାଙ୍କୁ ହିଁ ମନେ ପକାଇବା ଉଚିତ। ଅନ୍ୟମାନଙ୍କୁ ମଧ୍ୟ ଏହି ରାସ୍ତା ବତାଅ। ତୁମେ ଦେବୀ ଦେବତା ଧର୍ମର ଥିଲ। ଯେପରି ଖ୍ରୀଷ୍ଟିଆନ ଧର୍ମର ମନୁଷ୍ୟ, ଇସଲାମୀ ଧର୍ମର ମନୁଷ୍ୟ ରହିଛନ୍ତି, ସେହିପରି ତୁମେ ଦେବୀ ଦେବତା ଧର୍ମର ଥିଲ। ଏହା ହେଉଛି ସବୁଠାରୁ ପବିତ୍ର ଧର୍ମ। ଦେବତା ଧର୍ମ ପରି ଅନ୍ୟ କୌଣସି ଧର୍ମ ଶ୍ରେଷ୍ଠ ହୋଇପାରିବ ନାହିଁ। ଅଧାକଳ୍ପ ତୁମେ ପବିତ୍ର ରହୁଛ। ସ୍ୱର୍ଗ ଏବଂ ନର୍କର ଗାୟନ ରହିଛି। ସ୍ୱର୍ଗ କାହାକୁ କୁହାଯାଏ, ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାବା ଭାରତକୁ ହିଁ ଆସି ପିଲାମାନଙ୍କୁ ଜାଗ୍ରତ କରାଉଛନ୍ତି। ଏହା 5000 ବର୍ଷର କଥା ଅଟେ।
ଯେଉଁମାନେ ସ୍ୱର୍ଗବାସୀ ଥିଲେ, ସେହିମାନେ ଏବେ ନର୍କବାସୀ ହୋଇଛନ୍ତି। ପୁଣି ବାବା ଆସି ପବିତ୍ର ସ୍ୱର୍ଗବାସୀ କରାଉଛନ୍ତି। ଜଣେ ପ୍ରିୟତମ ଆସି ସବୁ ପ୍ରିୟତମାମାନଙ୍କୁ ନିଜର ଅଶୋକ ବାଟିକାକୁ ନେଇଯାଉଛନ୍ତି। ତେଣୁ ପ୍ରଥମେ ସମସ୍ତଙ୍କୁ ଏହି କଥା କୁହ ଯେ ବାବାଙ୍କୁ ମନେ ପକାଅ। ନଚେତ ଏଠାରେ ବସି ବସି ବୁଦ୍ଧି କୁଆଡ଼େ କୁଆଡ଼େ ପଳାଇ ଯାଉଛି। ଭକ୍ତି ମାର୍ଗରେ ମଧ୍ୟ ଏହିପରି ଅବସ୍ଥା ହୋଇଥାଏ। ବାବା ତ ଅନୁଭବୀ ଅଟନ୍ତି ନା। ରତ୍ନ ବ୍ୟାପାର ସବୁଠାରୁ ଭଲ ଧନ୍ଦା ଅଟେ। ସେଥିରେ ଅସଲି ଏବଂ ନକଲି ବହୁତ ମୁସ୍କିଲରେ ଚିହ୍ନି ହୁଏ। ଏଠାରେ ମଧ୍ୟ ସତ୍ୟ ଲୁଚି ଯାଇଛି। ସବୁଠାରେ ମିଛ ହିଁ ମିଛ ଚାଲିଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମେ ଜାଣିଛ ଯେ ଆମେ ସମସ୍ତେ ଡ୍ରାମାର ଅଭିନେତା ଅଟୁ। ଏଥିରୁ କେହି ମଧ୍ୟ ବାହାରି ପାରିବେ ନାହିଁ। କେହି ହେଲେ ମୋକ୍ଷ ପାଇପାରିବେ ନାହିଁ। ବିବେକ ଦ୍ୱାରା କାମ କରିବାକୁ ପଡ଼ିଥାଏ। ସମସ୍ତେ ନିଜର ଅଭିନୟ କରି ଚାଲିଛନ୍ତି। ପୁଣି କଳ୍ପ ପରେ ନିଜର ସେହି ଅଭିନୟ ପୁନରାବୃତ୍ତି କରିବେ। ତୁମେ ଦେଖିବ କିପରି ମନୁଷ୍ୟମାନେ ମରୁଛନ୍ତି। ବିନାଶ ନିଶ୍ଚିତ ହେବ। ସବୁ ଆତ୍ମାମାନେ ନିର୍ବାଣ ଧାମକୁ ଚାଲିଯିବେ। ବୁଦ୍ଧିରେ ଏହି ଜ୍ଞାନ ରହିଛି। ସେବାରେ ଲାଗିଯିବା ଦ୍ୱାରା ବହୁତଙ୍କର କଲ୍ୟାଣ ହେବ। ଯଦି ସାରା ପରିବାର ହିଁ ଏହି ଜ୍ଞାନଯୁକ୍ତ ସେବାରେ ଲାଗିଯିବେ, ତେବେ ବହୁତ ଚମତ୍କାର ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଅନ୍ତିମ ସମୟର ଯନ୍ତ୍ରଣାଦାୟକ ଦୃଶ୍ୟରୁ ଅଥବା ଦୁଃଖରୁ ମୁକ୍ତ ହେବା ପାଇଁ ଏବେଠାରୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଶ୍ରୀମତ ଅନୁସାରେ ନିଜ ସମାନ ଗଢ଼ିବାର ସେବା କରିବାକୁ ହେବ। ଅନ୍ତିମ ସମୟର ଯନ୍ତ୍ରଣାଦାୟକ ଦୃଶ୍ୟରୁ ଅଥବା ଦୁଃଖରୁ ମୁକ୍ତ ହେବା ପାଇଁ ଏବେଠାରୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଶ୍ରୀମତ ଅନୁସାରେ ନିଜ ସମାନ ଗଢ଼ିବାର ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କର ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ମୁଖ୍ୟ ସହଯୋଗୀ ହୋଇ ସେବା କରିବାକୁ ପଡ଼ିବ। ଆତ୍ମାମାନଙ୍କୁ ଖୁସି କରିବା ପାଇଁ ଯଥାର୍ଥ ରାସ୍ତା ବତାଇବାକୁ ହେବ। ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ବାବାଙ୍କର ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ମୁଖ୍ୟ ସହଯୋଗୀ ହୋଇ ସେବା କରିବାକୁ ପଡ଼ିବ। ଆତ୍ମାମାନଙ୍କୁ ଖୁସି କରିବା ପାଇଁ ଯଥାର୍ଥ ରାସ୍ତା ବତାଇବାକୁ ହେବ। ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ବରଦାନ, ସର୍ବଦା ମର୍ଯ୍ୟାଦାର ସୀମା ମଧ୍ୟରେ ରହିବାରେ କେୟାରଫୁଲ୍ ଅର୍ଥାତ୍ ଯତ୍ନବାନ ହୋଇ ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ସର୍ବଦା ମର୍ଯ୍ୟାଦାର ସୀମା ମଧ୍ୟରେ ରହିବାରେ କେୟାରଫୁଲ୍ ଅର୍ଥାତ୍ ଯତ୍ନବାନ ହୋଇ ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। ଯେଉଁ ପିଲାମାନେ ନିଜକୁ ଏକମାତ୍ର ବାବା ଅର୍ଥାତ୍ ରାମଙ୍କର ପ୍ରକୃତ ସୀତା ମନେକରି ସର୍ବଦା ସବୁ ପ୍ରକାରର ମର୍ଯ୍ୟାଦାର ସୀମା ଭିତରେ ରହିଥାନ୍ତି, ଅର୍ଥାତ୍ ସେଥିପ୍ରତି ଯତ୍ନବାନ ଥାନ୍ତି, ସେମାନେ କେୟାରଫୁଲ୍ ରହୁଥିବା କାରଣରୁ ଚିୟରଫୁଲ୍ ଅର୍ଥାତ୍ ହର୍ଷିତ ସ୍ଥିତିରେ ଆପେ ଆପେ ରହିଥାନ୍ତି। ତେଣୁ ସକାଳୁ ଉଠିବା ଠାରୁ ରାତ୍ରି ପର୍ଯ୍ୟନ୍ତ ଯେଉଁ ସବୁ ମର୍ଯ୍ୟାଦା ଗୁଡ଼ିକ ରହିଛି, ତାହାର ସ୍ପଷ୍ଟ ଜ୍ଞାନକୁ ବୁଦ୍ଧିରେ ରଖି ନିଜକୁ ପ୍ରକୃତ ସୀତା ମନେକରି ମର୍ଯ୍ୟାଦାର ସୀମାରେଖା ଭିତରେ ରୁହ, ତେବେ କୁହାଯିବ ମର୍ଯ୍ୟାଦା ପୁରୁଷୋତ୍ତମ। ସ୍ଲୋଗାନ, ସେବାରେ ଅତିକୁ ଯାଅ ନାହିଁ, ସେବା ଏବଂ ସ୍ୱପୁରୁଷାର୍ଥର ସନ୍ତୁଳନ ରଖ। ସେବାରେ ଅତିକୁ ଯାଅ ନାହିଁ, ସେବା ଏବଂ ସ୍ୱପୁରୁଷାର୍ଥର ସନ୍ତୁଳନ ରଖ। ଓମ୍ ଶାନ୍ତି।